ସରକାର ବଦଳିଲା, 24 ବର୍ଷର ସରକାରଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ନିର୍ବାଚନରେ ସରକାର ବଦଳିବା ସହିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି। ଚୋରି, ନାରୀ ଦୁଷ୍କର୍ମ, ଚୋରି ଡକାୟତି ମଧ୍ୟ ବଢ଼ିଛି। ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ବିଦ୍ୟାଳୟ। ପ୍ରତିଦିନ ଏଭଳି ଘଟିବାର ମୂଳ କାରଣ ପ୍ରଶାସନ ସ୍ତରରେ ଦୁର୍ବଳତା, ଲୋକମାନଙ୍କର ଅଭିଯୋଗ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଚୁଡ଼ାକୁଟି ପଞ୍ଚାୟତର ସୋରିଷଢିହ ପ୍ରାଥମିକ ବିଦ୍ୟାଳୟ ଓ ନିଗୁଣ୍ଡି ପଞ୍ଚାୟତର ରାଜେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ ଗତକାଲି ରାତ୍ରିରେ ଦୁର୍ବୃତ୍ତମାନେ ଗେଟ୍ର ଚାବି ଭାଙ୍ଗି ବିଦ୍ୟାଳୟ କାର୍ଯ୍ୟାଳୟ ଓ ଚାଉଳ ଥିବା ଗୋଦାମର ଚାବିକୁ ଭାଙ୍ଗି ବିଦ୍ୟାଳୟର ମାଇକ୍ ଓ ଚାଉଳକୁ ଲୁଟ୍ କରି ନେଇଛନ୍ତି। ସୋରିଷଡିହ ବିଦ୍ୟାଳୟରୁ ସମ୍ପୂର୍ଣ୍ଣ 3.5 କ୍ୱିଣ୍ଟାଲ ଚାଉଳ ଲୁଟ୍ ହୋଇଥିବା ବେଳେ ରାଜେନ୍ଦ୍ରପୁର ବିଦ୍ୟାଳୟରୁ ମଧ୍ୟ ଚାଉଳ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟର ଏସ୍ଏମ୍ସି ଚେୟାରମ୍ୟାନ୍ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। Report, the K News 10।
ଗ୍ରାମ ପଞ୍ଚାୟତର PS member.
କଣ ହେଇଛି ଆଜି ସୋରଷଡିହ ସ୍କୁଲରେ ଯୋଉ ଚୋରି ହେଇଛି?
ସୋରଷଡିହ ସ୍କୁଲରେ ସକାଳୁ ଆମର ଜଣେ ମଉସା ଯାଇକି, ଗାଁ ଲୋକ, ସେ ଆସିକି ଆମକୁ କହିଲେ ଯେ ଏମିତି ଗଲାବେଳକୁ ଗେଟ୍ ଫେଟ୍ କ'ଣ ସବୁ ଖୋଲା ଅଛି। ହଠାତ୍ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମର ଯୋଉଠି ଚାଉଳ ରୁହେ ଯୋଉ ଘର, ସେ ଚାବି କଟା ହେଇଛି ନାହିଁ। ଆଉ ଅଫିସ ରୁମ୍ ଦେଖିଲା ବେଳକୁ ଅଫିସ ଚାବି କଟା ହେଇଛି। ତା ଦେହରେ ଚାରିଟା ଗଡରେଜ ଥିଲା, ତା ଦେହରୁ ସବୁ ଗଡରେଜ ଖୋଲା ଅଛି। ଆଉ ତ ଚାଉଳ 6 ବସ୍ତାରୁ 7 ବସ୍ତା ଚାଉଳ ଯାଇଛି। ହାଣ୍ଡିରେ ଗୋଟେ ଚାଉଳ ଥିଲା, ତାକୁ ବି ଯାଇଛି। ଆଉ ସେ ପାଲ ଥିଲା କିଛି, ସେ ଛୁଆ ସ୍କୁଲରେ ଯୋଉ ପକେଇକି ବସିକି ଖାଆନ୍ତି, ସେଗୁଡ଼ା ବି କିଛି ନାହିଁ। ଆଉ ତାପରେ ଆମେ ଆସି ଦେଖିଲୁ, ସାର୍ ଆମ ଯେ ହେଡ଼ମାଷ୍ଟର ଅଛନ୍ତି ପ୍ରେମାନନ୍ଦ ଜେନା, ସେ ଆସି ପହଞ୍ଚିଲେ। ଆଉ ସାର୍ ମାନେ ସବୁ ସ୍କୁଲରେ ଆସି ପହଞ୍ଚିଲେ, ଗାଁ ଲୋକ ଆସିକି ସବୁ ପହଞ୍ଚିଲେ, ସରପଞ୍ଚ ଆସିକି, ଚୁଡ଼ାକୁଟି ସରପଞ୍ଚ ପହଞ୍ଚିଥିଲେ। ସମସ୍ତେ ପହଞ୍ଚିଲା ପରେ ଆମେ ଆସି ଏଠି ପହଞ୍ଚିଲା ପରେ ଆମ IIC ସାଙ୍ଗେ ସାଙ୍ଗେ ତୁରନ୍ତ ଜଣେଇଥିଲୁ। ଜଣେଇଲା ପରେ ସାର୍ଙ୍କୁ ଯାଇକି ଆମେ ଲେଖିକି ସ୍କୁଲ ପେଡ଼ରେ ଲେଖିକି ଯାଇକି ଏଫଆଇଆର ଆମେ ଥାନାରେ ଦେଲୁ। ଥାନାରୁ ବି ଆମର ଗାଡ଼ି ଆସିଥିଲା, ଭ୍ୟାନ୍ ଆସିଥିଲେ, ସାର୍ ମାନେ ଆସିଥିଲେ, ଏଠି ଇନଭେଷ୍ଟିଗେସନ ଇନକ୍ୱାରି କଲେ, କରିକି ସବୁ ଜିନିଷ ନେଇକି ଯାଇଛନ୍ତି। ଆମର ଯାହା ସନ୍ଦେହ ହେଉଛି, ଏଇଠିକା ପିଲା ସେ କିଛି ତାଙ୍କ ସାଙ୍ଗର ଯିଏ ଜାଣିଛନ୍ତି ଯେ ଗାଡ଼ି ଲଗେଇକି ଏଠୁ ନେଇଛନ୍ତି। ଗାଡ଼ିର ସବୁ ଚିହ୍ନ ପଡ଼ିଛି, ଚାଉଳ ଫାଉଳ କିଛି ନାହିଁ ସ୍କୁଲରେ ପୁରା। ଆଉ ଚାରିଚକିଆ ଲଗେଇ, ଚାରିଚକିଆ ଚିହ୍ନ ପଡ଼ିଛି ସବୁ ସ୍କୁଲର। ସାର୍ ମାନେ ଆସିଥିଲେ, ଫଟୋ ଉଠେଇକି ନେଇକି ଯାଇଛନ୍ତି। ତ ସ୍କୁଲରେ ସାର୍ ମୁଁ ପ୍ରେସିଡେଣ୍ଟ ଅଛି, ଏସ୍ଏମ୍ସିରେ ପ୍ରେସିଡେଣ୍ଟ ଅଛି ଏଠି। ସାର୍ ଆମେ ତ ଆସି ପହଞ୍ଚିଲା ପରେ ସବୁ ଜିନିଷ ଆମେ ଜାଣିନୁ। ଜାଣିଲା ପରେ ଚାଉଳ ବି ତ ସାର୍ଙ୍କର ସ୍କୁଲର କାଗଜପତ୍ର କିଛି ଯାଇଛି।
ଚାଉଳ ବ୍ୟତୀତ ଆଉ କଣ?
ଆଉ ସବୁ ମାଇକ୍ ସେଟ୍ର କିଛି ଜିନିଷ ଥିଲା, ତାକୁ ବି ସ୍କୁଲର ସେଗୁଡ଼ା ସବୁ ନାହିଁ ତ। ଆଉ କିଛି ଖେଳ ଜିନିଷ, ବହି, କାଗଜପତ୍ର ଏଗୁଡ଼ା ସବୁ କିଛି ସେ ନେଇଯାଇଛନ୍ତି, କିଛି ନାହିଁ ସ୍କୁଲରେ। ସବୁ ଚାବି ଖୋଲା ପଡ଼ିଥିଲା। ଆମେ ଆସିଲା ବେଳେ ଦେଖିଲା ବେଳକୁ ସବୁ ଚାବି ଇଏ ପଡ଼ିଛି। ଆମେ ସନ୍ଦେହ କରୁଛୁ ଆମର ଏଇଠିକାର ପାଖରେ ଏଇଠି ସବୁ ଆସୁଛନ୍ତି, ବହୁତ ବିଭିନ୍ନ ଆଡ଼ରୁ ପିଲା ସବୁ ଆସିକି ଏଇଠି ପାଖରେ ନିଶା ପାଣି ଖାଉଛନ୍ତି, ଏଇଠି ସବୁ ରହୁଛନ୍ତି। ସେଇ ଆମେ ଭାବୁଛୁ ତାଙ୍କ ଭିତରେ କିଛି ଯେ ଗୋଟେ ମଟର ଅଛି ସ୍କୁଲ ଭିତରେ, ଟୁଲୁ ମଟରଟେ, ସେଇଠି ସେ ଟୁଲୁ ମଟରଟା ଖରାପ ଅଛି ବୋଲି ସେ ବାହିର ଲୋକ ଯୋଉ ଆସିଥିଲେ ସେମାନେ କେମିତି ଜାଣିଲେ? ସେ ଟୁଲୁ ମଟର ନେଇନାହାନ୍ତି, ସେ ଅଛି। ଏଇସବୁ ଜିନିଷକୁ ନେଇକି ଯାଉଛି ଏଇଠି ପିଲା କିଛି ୟାଙ୍କ ଭିତରେ ଆମର ଯାହା ସନ୍ଦେହ ହେଉଛି ପିଲା କିଛି ଅଛନ୍ତି। ଚାହୁଁଛୁ ଆମେ ଏଟାକୁ ପୋଲିସକୁ ଆମେ ଯେହେତୁ ଡାକିକି ଦେଇଛୁ, ତାକୁ ପୂର୍ଣ୍ଣ ଭାବରେ ଇନକ୍ୱାରିଟା ସାର୍ ମାନେ ଆସି କରିକି ଯାଇଛନ୍ତି। କରିକି ଆମେ ଚାହୁଁଛୁ ଯିଏ ଚୋରି କରିଛନ୍ତି ସେ ଧରା ପଡ଼ନ୍ତୁ। ଆଉ ଏମିତି ଯେମିତି ସ୍କୁଲ, ବହୁତ ସ୍କୁଲ ଏରକମ ସବୁ ଆଗକୁ ଚାଲିଲାଣି। ଏତେ ଜୋର ଏଠି ଯୋଉ ଗଞ୍ଜେଇ ଫଞ୍ଜେଇ ଯୋଉ ଖାଇକି ଯୋଉ ପିଲାମାନେ ରାତି 12ଟା 1 ବୁଲୁଛନ୍ତି। ଆଉ ଏଠିକାର ପିଲା ବି ଦେଖିଛନ୍ତି ବୋଲି କହୁଛନ୍ତି ଯେ ରାତିରେ ଏଇଠି ଗୋଟେ ଗାଡ଼ି ଥିଲା, ସ୍କୁଲ ଖୋଲା ଥିଲା, 12ଟା 1 ବେଳେ କ'ଣ ଖୋଲା ଥିଲା ବୋଲି ଏଠିକା ପିଲା, ଆମ ଗାଁ ପିଲା ଜଣେ କହୁଛି ଯେ ଆମେ ଏସବୁ ଖବର ପାଉଛୁ ଏଇ କଥା ସବୁ। ଆମେ ତ ସାର୍ ସକାଳୁ ଆସି ଦେଖିଲୁ, ଆମେ ଆଉ ଜାଣିନଥିଲୁ ଏଇସବୁ ଜିନିଷ ସାର୍ ହେଇଛି।
ସେ ଯିଏ ରୋଷେଇଆ, ସିଏ ସକାଳୁ ଆସି ଖରକା ଖରକି କରନ୍ତି ଯୋଉ କ୍ୟାମ୍ପସଟାକୁ। ସିଏ ମୋତେ ଫୋନ୍ କଲେ ଯେ ସାର୍, ଏମିତି ଅଫିସ ଖୋଲା ଅଛି, ଚାଉଳ ଘର ଖୋଲା ଅଛି, ମଟର ଖୋଲା ଅଛି, ଆଉ ସବୁ ଚାଉଳ ଏଠି ପଡ଼ୁଛି। ସେ ସକାଳ 6ଟା ବେଳେ ମୋତେ ଫୋନ୍ କଲେ। ଚୋରି ହେଇଛି। ମୁଁ ଆସିକି ପହଞ୍ଚିଲି ଯେତେବେଳେ ଦେଖିଲି ଅଫିସର ସେ ଆଲମିରାଟାକୁ ତାଡ଼ିକି ଭାଙ୍ଗି ଦେଇଛନ୍ତି, ଆଉ ଦୁଇଟା ଆଲମିରାକୁ ଖୋଲି ଦେଇଛନ୍ତି। ଖୋଲି ଦେଇକି ତା ଭିତରେ ଯୋଉ ଥିଲା ସବୁ ଆମର ସବୁ ପର୍କିସ୍ ଆଉ ଡୋର୍ ସ୍କ୍ରିନ୍ ସବୁ ଥିଲା, ତାକୁ ସବୁ ବାହାରେ ପକେଇ ଦେଇଛନ୍ତି। ଚାଉଳ ବସ୍ତାଟାକୁ ନେଇକି ଅଙ୍ଗନବାଡ଼ି ପିଣ୍ଡାରେ ପକେଇ ଦେଇଛନ୍ତି। ସେ ଦୁଇଟା ସ୍ପିକର ମୋତେ ଲାଗୁଛି ଆହୁଜା ସ୍ପିକର ଦୁଇଟା, ସେ ଯୋଉ ବକ୍ସ ଥିଲା ବକ୍ସ ଖୋଲିଛନ୍ତି, ନେଇନାହାନ୍ତି। ଆଉ ଗୋଟେ ସାଣ୍ଡ ବକ୍ସ ଥିଲା, ତାକୁ ନେଉନାହାନ୍ତି, କିନ୍ତୁ ସେ ସ୍ପିକର ଦୁଇଟା ନାହିଁ। ଆଉ ସେ ତାଲାକୁ ଭାଙ୍ଗି ବାହାରେ ପକେଇଥିଲେ। ଆଉ ଦୁଇଟା ଘର ତାଲାକୁ କୋଉଠି ପକେଇଛନ୍ତି ଜଣା ପଡୁନି। ଏତିକି କାମ କରିଥିଲେ। ପୋଲିସ ଇନଭେଷ୍ଟିଗେସନ, ପୋଲିସ ଟିମ୍ ଆସିଥିଲେ। ତାପରେ ଆମେ ଏବେ ଯାଇକି ଥାନାରେ, ଧାମନଗର ଥାନାରେ ଏଫଆଇଆର ଦେଇକି ଆସିଲୁ। ଆମର ଚେୟାରମ୍ୟାନ୍ ସରୋଜ ଜେନା ଏବଂ ମୁଁ ଯାଇକି ଥାନାରେ ଏଫଆଇଆର ଦେଇକି ଏବେ ଆସିଲୁ।
ଆପଣ କଣ ଚାହୁଁଛନ୍ତି?
ମୁଁ ତାଙ୍କୁ ଲେଖିଛି ଯେ ସନ୍ଧାନୀ କୁକୁର ଆଣିକି, ଯେହେତୁ ଏଇଟା ଦ୍ୱିତୀୟ ଥର ହେଲା, ଗତ ଥର ଯେଉଁଟା ହେଇଥିଲା 8 ବସ୍ତା ଚାଉଳ ନେଇଯାଇଥିଲେ, 2ଟା ଗ୍ୟାସ୍ ଟାଙ୍କି ନେଇଯାଇଥିଲେ, ଆଉ ଗୋଟେ ମଟର ଚୋରିକି ନେଇଯାଇଥିଲେ। ତେଣୁ ଏଥର ଦ୍ୱିତୀୟ ଥର ହେଲା। ତେଣୁ ପୋଲିସ ସନ୍ଧାନୀ କୁକୁର ଆଣିକି ଯଦି ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଟିକେ ଉନ୍ନତ ଧରଣର।
ଦୁର୍ବୃତ୍ତମାନେ କାହିଁକି ବାରମ୍ବାର ସ୍କୁଲ ସବୁ ଟାର୍ଗେଟ କରୁଛନ୍ତି? ପ୍ରାୟ ସ୍କୁଲ ଚୋରି ହଉଛି ଶୁଣୁଥିବେ।
ଆଜ୍ଞା।
ଏଟା କାହାକୁ ଦୋଷ ଦେବେ, କାହାକୁ, ପ୍ରଶାସନକୁ ନା କାହାର ଦୋଷ ପ୍ରକୃତରେ କାହାର?
ଏଟା ସେମାନେ ବିଶୃଙ୍ଖଳ ଖଳିତ ଯୁବକ, ସେମାନଙ୍କର ପେସା ହେଲା ସେମାନେ ଖାଇତେ କୌଣସି ନିଶାସକ୍ତ, ସେମାନଙ୍କ ଏଇ ତାଙ୍କର କାମ ହେଲା ଏସବୁ କାମ କରିବେ। ଆଉ କଣ ପ୍ରଶାସନକୁ ମୁଁ ଦୋଷ କଣ ଦେବି? ପ୍ରଶାସନ କଣ ଏମାନଙ୍କୁ, ଏମାନେ ଯେହେତୁ ମୁଁ ଭାବୁ
ବାରମ୍ବାର ସବୁ ସ୍କୁଲରେ, ଏବେ ମ୍ୟାକ୍ସିମମ୍ ସ୍କୁଲରେ ଚୋରିର ଘଟଣା ଦେଖୁଥିବେ।
ଆଜ୍ଞା।
ପ୍ରାୟ ଆସୁଥିବ ଆପଣଙ୍କ ଏଟା କାହାକୁ ପ୍ରକୃତରେ ଏଥିପାଇଁ ଦୋଷ କାହାକୁ ଦେବେ?
ଆଜ୍ଞା। ଯଦି ପୋଲିସ ପେଟ୍ରୋଲିଂଟା କଡ଼ାକଡ଼ି ହୁଅନ୍ତା, ଯେହେତୁ ଆମର ନ୍ୟାସନାଲ ହାଇୱେ କରର ସ୍କୁଲଟା, ଯଦି ପୋଲିସ ଭ୍ୟାନ ନିଶ୍ଚିତ ସେ ବାରିପୁର ଅଞ୍ଚଳରେ ରହୁଛି ପୋଲିସ ଗାଡ଼ି ଥରେ ଇଆଡ଼େ ମାଡ଼ି ଆସନ୍ତେ, ତେଣୁ ସେମାନେ ଆଉ ଏତେଟା ସମ୍ଭବ ମାନେ ଚୋରି ଫୋରି ଏସବୁ।
ଏଇ ଯୋଉ କାଣ୍ଡ ଗୁଡ଼ିକ କିଏ ଭିଆଉଛନ୍ତି ବୋଲି ଭାବୁଛନ୍ତି?
ଅସାମାଜିକ ଯୁବକ କିଛି କରୁଛନ୍ତି। ଆଉ ମୁଁ ଏକ୍ସପେକ୍ଟ କରୁଛି ଲୋକାଲରେ କିଛି ହେଇଥିବ।
ଲୋକାଲ?
ସରୋଜ ଜେନା, ରାଜେନ୍ଦ୍ରପୁର ସ୍କୁଲରେ ମୁଁ ଚେୟାରମ୍ୟାନ୍ ଅଛି।
କଣ କହିବେ, ଆପଣଙ୍କ ଯୋଉ ଚୋରି ହେଇଛି ଆପଣ କେମିତି ଜାଣିଲେ?
ଜାଣିଲେ ଆମର ସେ ଯୋଉ ରୁଷିଆ ଅଛନ୍ତି, ସେଇ ଆମକୁ ଖବର କଲେ। ପ୍ରଥମେ ମୋ କତିକି ଫୋନ୍ କଲେ, ତାପରେ ଆମ ସାର୍ ହେଡ ସାର୍ ଯୋଉ ପ୍ରଶାନ୍ତ ସାର୍ ଅଛନ୍ତି, ତାଙ୍କ ପାଖକୁ ଫୋନ୍ କଲେ। ଆମେ ଆସିକି ଦେଖିଲା ବେଳକୁ ଏଇରକମ ସବୁ ଘଟଣା ହେଇଛି।
କଣ କଣ କରିଛନ୍ତି?
ସେ ଅଫିସ ଘର ଭାଙ୍ଗି ଦେଇଛନ୍ତି ଆମର ସେ ତାଲାକୁ, ଆଉ ଏଠି ଚାଉଳ ଯୋଉ ରୁମରେ ରୁହେ ସେ ତାଲାକୁ ଭାଙ୍ଗି ଦେଇଛନ୍ତି, ଚାଉଳକୁ ନେଇ ଅଙ୍ଗନବାଡ଼ିରେ ପକେଇଛନ୍ତି, ଏରକମ ସବୁ ପଡ଼ିଛି।
ଆଉ କଣ ଚୋରି ହେଇଛି ବୋଲି ଭାବୁଛନ୍ତି?
ଚୋରି ହେଇଛି, ଆମର ମାଇକ୍ରୋଫୋନ ଦିଟା ନେଇଯାଇଛନ୍ତି। ଆଉ ଆରଥର ଯୋଉ ଚୋରି ହେଇଥିଲା, ଆମର 8 ବସ୍ତା ଚାଉଳ ନେଇଯାଇଥିଲେ, ଗ୍ୟାସ୍ ଟାଙ୍କି ଦିଟା ନେଇଯାଇଥିଲେ, ଆଉ ମଟରଟା ବି ନେଇଯାଇଥିଲେ।
ଏ ସ୍କୁଲରେ ଏହାକୁ ଲଗେଇ 2 ଥର ହେଲା।
ଆଜ୍ଞା।
ଏ ଚୋରି ହେବାର ପଛରେ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଚୋରି ହବାର କାହାର ସେମିତି ହବା ଆମେ ତ ଜାଣିନାହୁଁ। ତଥାପି ମୁଁ ଥାନା ଅଧିକାରୀଙ୍କୁ କହୁଛି, ସେମାନେ ଯେମିତି ଆସିକି ଯେମିତି ତଦନ୍ତ କରନ୍ତେ ଭଲ ରକମ, ଆଉ ଚୋରି ହୁଅନ୍ତାନି ଭାବୁଛି।
ଭାବୁଛନ୍ତି କି ନିଜ ପାଖ ପିଲାମାନେ ବାହାରେ?
ନା, ସେମିତି କିଛି ଆଶା ନାହିଁ।
ତଥାପି ଆପଣଙ୍କର କଣ ରହୁଛି କଣ?
ନା, ସେମିତି କିଛି ଆଶା ନାହିଁ ଆଜ୍ଞା, କହିହବନି।
ଆପଣ କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ଚୋର ଧରା ପଡୁ, ଯେମିତି ସେ ଚୋରି ଯେମିତି ନ ହବ କୌଣସି ସ୍କୁଲର ବା ଆମ ସ୍କୁଲର। ଏଇଟା ହଉଛି ମନ୍ଦିର, ସ୍କୁଲ ମାନେ ମନ୍ଦିର।
ସ୍କୁଲର ପ୍ରଧାନ ଶିକ୍ଷକ ଅଛି।
ନା?
ପ୍ରେମାନନ୍ଦ ଜେନା।
ସାର୍, ଆପଣଙ୍କ ବିଦ୍ୟାଳୟରେ ଯୋଉ ଚୋରି ହେଇଛି, ଆପଣ କିପରି ଜାଣିଲେ?
ଆଜ୍ଞା। ମୁଁ ସକାଳେ 6ଟା ବେଳେ ବିଛଣାରୁ ଉଠିକି ଜଷ୍ଟ ମୁହଁ ଧୋଉଛି, ଆମର ଯିଏ ରୁଷିଆଙ୍କର ହଜବେଣ୍ଡ ଯିଏ ବୁଢ଼ା ଲୋକ ମଉସା, ଆମେ ତାକୁ ଡାକୁ, ସେ ମୋତେ ଫୋନ୍ କଲେ। ସେ ଫୁଲ ତୋଳିବାକୁ ସେଇ ତାଙ୍କ ଗାଁ ରାସ୍ତାକୁ ଯାଆନ୍ତି, ଦେଖିଲା ବେଳକୁ ଗେଟ୍ଟା ଖୋଲା ହେଇଛି। ସେ ତୁରନ୍ତ ମୋତେ ଫୋନ୍ କଲେ, କହିଲେ ସାରେ ଗେଟ୍ ଖୋଲା ହେଇଛି ଆଉ ଏ ଘର ଗୁଡ଼ା ସବୁ ଖୋଲା ହେଇଛି, ମୁକୁଳା ହେଇଛି। ଆଉ ମୁଁ କହିଲି କ'ଣ ହେଇଛି, ଏମିତି ଦେଖନି? କହିଲା ନା, ମୁଁ ଦେଖିବିନି। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଆମ PS member ବର୍ତ୍ତମାନ ଅଛନ୍ତି ଆଉ ଆମ ସ୍କୁଲର ବି SMCର ପ୍ରେସିଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ତାଙ୍କ ଘର ସେଇ ସୁରସଦିଆ ଗାଁରେ। ସେ ସାଙ୍ଗେ ସାଙ୍ଗେ ଆସିଲେ, ଆସିକି ଦେଖିକିନି ମୁଁ ସାଙ୍ଗେ ପହଞ୍ଚିଲି। ଦେଖିଲା ବେଳକୁ ଆମର ସ୍କୁଲ ଗଡରେଜ 4ଟା ଖୋଲା ହେଇଛି ଆଉ ତା ଦେହରେ କିଛି କାଗଜପତ୍ର ସବୁ ଇଆଡ଼େ ସିଆଡ଼େ ବିଛଣା ହେଇକି ସବୁ ପଡ଼ିଛି, ନଷ୍ଟ ହେଇଯାଇଛି। ଆଉ ଚାଉଳ 6-7 ବସ୍ତା ଚାଉଳ ଥିଲା, ଆଉ ହାଣ୍ଡିରେ ବି 10-20 କିଲୋ ଚାଉଳ ଥିଲା।
ସ୍କୁଲ କଣ କଣ ଚୋରି ହେଇଛି?
ଗୋଟେ ଗ୍ରାମ ଚାଉଳ ନାହିଁ ସ୍କୁଲରେ। ଆଉ ଯୋଉ ଦରି ଗୁଡ଼ାକ ମୋ ଛୁଆ ବସିକି ଖାଆନ୍ତି, ସେଗୁଡ଼ାକ କିଣିଥିଲି, ଏବେ ରିସେଣ୍ଟ କିଣିଥିଲି ନୂଆ ଗୁଡ଼ାକ, ତାକୁ ନେଇଯାଇଛନ୍ତି। ଆଉ ମାଇକିରେ କିଛି ପାର୍ଟସ ଏଣେତେଣେ ଗୋଟେ କରିଥିଲି, ସେ ତାକୁ ବି ସବୁ ନେଇଯାଇଛନ୍ତି। ଆଉ ଏମିତି ସବୁ ନେଇଯାଇଛନ୍ତି। ଆଉ ଚାହୁଁଛନ୍ତି ମୁଁ ଦୋଷୀକୁ ଦଣ୍ଡ ନିହାତି ଦରକାର। ସେଥିପାଇଁ ଏଇମିତି ଯଦି ଦଣ୍ଡ ନିହାତି ନ ଦିଆଯାଏ, ଏଇଭଳିଆ ପ୍ରତ୍ୟେକ ସ୍କୁଲରେ ଚୋରି ହେଉଛି। ସେ ଚାବି ଗୁଡ଼ାକ ବି ସେ ଭାଙ୍ଗିକି ଚାବି ଗୁଡ଼ାକ ନେଇକି ପଳେଇ ଯାଇଛନ୍ତି, 6-7ଟା ଚାବି।
ଆପଣ କୋଉଠି ତାର ସୁରାକ ପାଇଛନ୍ତି କି?
ନା, ସୁରାଗ ମୁଁ ପାଇନି। ଏଠି ଖୋଜିଲିଣି ଧରେ, କିନ୍ତୁ ଏଠି ପାଉନି। ଆଉ
ପୋଲିସ ଇନଭେଷ୍ଟିଗେସନ କରିକି ଯାଇଥିଲେ?
ହଁ, ପୋଲିସ ଯାଇଥିଲୁ, ସାଙ୍ଗେ ସାଙ୍ଗେ ମୋର ଲେଟର ପ୍ୟାଡରେ ଲେଖିକି ନେଇକି ଯାଇଥିଲୁ। ପ୍ରେସିଡେଣ୍ଟର ମୋର, ଆମର ଆଉ ଜଣେ ସାର୍ ସନାତନ ସାର୍ ବୋଲି ତାଙ୍କୁ ନେଇକି ଯାଇଥିଲୁ। ସେଠି ଆସିଲେ ପୋଲିସ, ଆଜି ତଦନ୍ତ କରିକି ଗଲେ। ଗଲା।
କହୁଛନ୍ତି ଥାନା ବାଲା କଣ କହୁଛନ୍ତି? ଆପଣଙ୍କ ଆଶା ଅଛି ଧରା ପଡ଼ିବ ପୁରା?
ଆଉ ସେଟା ସାର୍ କହୁଛନ୍ତି ତ ଆମେ ତନାଘନା କରିବୁ, ଚେଷ୍ଟା କରିବୁ। ଆଉ ମୁଁ ସାର୍ କେମିତି କହିପାରିବି?